ତାମିଲନାଡୁରେ ଏମ୍.କେ. ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ମେଣ୍ଟକୁ ମିଳିଛି ଦମଦାର ବିଜୟ। ମୋଟ 230 ଆସନରୁ 152 ଆସନ ପାଇ ସରକାର ଗଢ଼ିବାକୁ ସଜବାଜ ହେଉଛି ଡିଏମ୍କେ ମେଣ୍ଟ। ସ୍ପଷ୍ଟ ବହୁମତ ସହିତ ଦୀର୍ଘ 10 ବର୍ଷ ପରେ କ୍ଷମତାକୁ ଫେରିଛି ଡିଏମ୍କେ। କରୁଣାନିଧିଙ୍କ ଅବର୍ତ୍ତମାନରେ ଲଢ଼େଇ କରି ଜିତ୍ ହାସଲ କରିଛନ୍ତି ଡିଏମ୍କେ ମୁଖ୍ୟ ତଥା କରୁଣାନିଧିଙ୍କର ପୁତ୍ର ଏମ୍.କେ. ଷ୍ଟାଲିନ। ତେବେ କେମିତି ଥିଲା ଏମ୍.କେ. ଷ୍ଟାଲିନଙ୍କର ରାଜନୈତିକ ଯାତ୍ରା, ପିଲାଟି ବେଳରୁ ଧୁରିନା ପର୍ଯ୍ୟନ୍ତ, ସାଥୀଙ୍କ ମୃତ୍ୟୁରୁ ମୁଖ୍ୟମନ୍ତ୍ରୀ ପଦ ପର୍ଯ୍ୟନ୍ତ? ବେଶ ରୋଚକ ଓ ସଂଘର୍ଷପୂର୍ଣ୍ଣ ରହିଥିଲା ତାମିଲନାଡୁର ଆଗାମୀ ମୁଖ୍ୟମନ୍ତ୍ରୀଙ୍କ ବିଜୟ ଯାତ୍ରା। ଯେଉଁ ନେତା ଦିନେ ପୋଲିସ ମାଡ଼ ଖାଇଲା ବେଳେ ନିଜ ସାଙ୍ଗକୁ ହରାଇଥିଲେ, ସେ ଆଜି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି। ତେବେ କ'ଣ ରହିଥିଲା ପୁରା ଘଟଣା? ଏମ୍.କେ. ଷ୍ଟାଲିନ ପୁରା ନାଁ ହେଉଛି ମୁଥୁଭେଲ କରୁଣାନିଧି ଷ୍ଟାଲିନ। ତାମିଲନାଡୁର ପୂର୍ବ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କର ପୁତ୍ର ହେଉଛନ୍ତି ଷ୍ଟାଲିନ। ଅନ୍ୟ ଦୁଇ ପୁଅ ଥିଲେ ମଧ୍ୟ ମୃତ୍ୟୁ ପୂର୍ବରୁ ଷ୍ଟାଲିନଙ୍କୁ ନିଜର ରାଜନୈତିକ ଉତ୍ତରାଧିକାରୀ ଭାବେ ଘୋଷଣା କରିଥିଲେ କରୁଣାନିଧି। ମାର୍ଚ୍ଚ 1953 ମସିହାରେ ସେହି ସମୟର ମାଡ୍ରାସ ଓ ବର୍ତ୍ତମାନ ସମୟର ଚେନ୍ନାଇଠାରେ ଷ୍ଟାଲିନ ଜନ୍ମ ହୁଅନ୍ତି। ଷ୍ଟାଲିନଙ୍କର ନାମକରଣର ମଧ୍ୟ ରହସ୍ୟ ରହିଛି। ତାଙ୍କର ଜନ୍ମ ସମୟରେ ସୋଭିଏତ ରୁଷିଆର ରାଷ୍ଟ୍ରପତି ଜୋସେଫ ଷ୍ଟାଲିନଙ୍କର ମୃତ୍ୟୁ ହୋଇଥିଲା। ସେହି ସମୟରେ ନିଜ ପୁତ୍ରର ନାମକରଣ କରନ୍ତି କରୁଣାନିଧି। ମାତ୍ର 14 ବର୍ଷ ବୟସରୁ ରାଜନୀତିରେ ଅଂଶଗ୍ରହଣ କରିବାକୁ ଆଗ୍ରହତା ପ୍ରକାଶ କରନ୍ତି ସେ। 1967 ବିଧାନସଭା ନିର୍ବାଚନରେ ତତ୍କାଳୀନ ଡିଏମ୍କେ ମୁଖ୍ୟ ସିଏନ୍ ଆନ୍ନାଦୁରାଇ ମଇଦାନରେ ଥିଲେ। ରାଜନୀତିରେ ନିଜକୁ ଉତ୍ସର୍ଗୀକୃତ କରିବାକୁ ସେହି ସମୟରୁ ହିଁ ମନ ବଳାଇଥିଲେ ଷ୍ଟାଲିନ। ଏକ ଦୋକାନରେ ବସି ସେ ନିଜ ସାଙ୍ଗସାଥୀକୁ ଧରି ଗଠନ କଲେ ଡିଏମ୍କେ ଗୋପାଳପୁରମ ୟୁଥ୍ ୱିଙ୍ଗ ସଂଗଠନ। ଏହି ସଂଗଠନ ମାଧ୍ୟମରେ ଆନ୍ନାଦୁରାଇଙ୍କ ପାଇଁ ସେ ଜୋରଦାର ପ୍ରଚାର କରିଥିଲେ। ସେତେବେଳେ ତାଙ୍କ ସହିତ ତାଙ୍କ ପିତା କରୁଣାନିଧି ମଧ୍ୟ ରହିଥିଲେ। ପରେ ଡିଏମ୍କେର ବିଜୟରେ ମୁଖ୍ୟମନ୍ତ୍ରୀ ଆସନରେ ବସିଲେ ଅନ୍ନାଦୁରାଇ। ମାତ୍ର 2 ବର୍ଷ ପରେ ଅନ୍ନାଦୁରାଇଙ୍କର ଦେହାନ୍ତ ପରେ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ କରୁଣାନିଧି। ପରେ ଷ୍ଟାଲିନଙ୍କ ରାଜନୈତିକ ଇନିଂସ ଆହୁରି ଆଗକୁ ବଢ଼ି ଚାଲିଲା। ବାପାଙ୍କର ଆଶୀର୍ବାଦ, ଦକ୍ଷ ସଂଗଠକ ଭାବରେ ସେ ରାଜନୀତିରେ ଆଗକୁ ମାଇଲ ପରେ ମାଇଲ ଅତିକ୍ରମ କଲେ। 1973 ମସିହାରେ ଡିଏମ୍କେର ସାଧାରଣ କମିଟିକୁ ମଧ୍ୟ ଷ୍ଟାଲିନ ନିର୍ବାଚିତ ହୋଇଥିଲେ। ପରେ ଦେଶରେ ଜାରି ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। ଠିକ୍ ଏହି ସମୟରେ ଷ୍ଟାଲିନଙ୍କ ରାଜନୈତିକ ଜୀବନର ସୁବର୍ଣ୍ଣ ଯୁଗ କହିଲେ ମଧ୍ୟ ଭୁଲ ହେବ ନାହିଁ। ସେହି ସମୟରେ ଇନ୍ଦିରା ଗାନ୍ଧୀଙ୍କୁ ବିରୋଧ କରି ଜେଲ୍ ଗଲେ ଷ୍ଟାଲିନ। ତାଙ୍କ ସମେତ ଅନେକ ଡିଏମ୍କେ କର୍ମୀ ମଧ୍ୟ ଜେଲ୍ ଭୋଗିଲେ। ଅନେକ ରାଜନୈତିକ ହିଂସାକାଣ୍ଡ ହେଲା। ପୋଲିସର କାର୍ଯ୍ୟଶୈଳୀ ଉପରେ ଆଙ୍ଗୁଳି ମଧ୍ୟ ଉଠିଲା। ଏକ ସାକ୍ଷାତକାରରେ ଷ୍ଟାଲିନ କହିଥିଲେ ଯେ ଜେଲ୍ ଯିବାବେଳେ ସେ ଜାଣିବାକୁ ପାଇଥିଲେ ଯେ ଏଥିପାଇଁ ତାଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ। ଠିକ୍ ସେମିତି କିଛି ତାଙ୍କ ସହିତ ମଧ୍ୟ ଘଟିଥିଲା। ମାଡ୍ରାସ ସେଣ୍ଟ୍ରାଲ ଜେଲ୍ରେ ପୋଲିସର ଲାଠିମାଡ଼ ଖାଇଲା ବେଳେ ଷ୍ଟାଲିନଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ ତାଙ୍କ ସାଥୀ ତଥା ଡିଏମ୍କେର ବରିଷ୍ଠ ନେତା ସି ଚିତିବାବୁ। ପୋଲିସ ମାଡ଼ରେ ଷ୍ଟାଲିନ ସିନା ବଞ୍ଚିଗଲେ, ହେଲେ ନିଜର ସାଥୀଙ୍କୁ ସେ ହରାଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ଷ୍ଟାଲିନଙ୍କ ନୂଆ ରାଜନୈତିକ କ୍ୟାରିୟର। ପରେ ଜରୁରୀକାଳୀନ ପରିସ୍ଥିତି ସମୟରେ ହୋଇଥିବା ଅତ୍ୟାଚାରର ତଦନ୍ତ ପାଇଁ ଅନୁସନ୍ଧାନ କମିଶନ ଗଠନ କରାଗଲା। କମିଟି ସାମ୍ନାରେ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ ଷ୍ଟାଲିନ। ପରେ ସେ ଆଉ ଅଟକି ନାହାନ୍ତି। ରାଜନୀତିର ଲମ୍ବା ରାସ୍ତାକୁ ଅତିକ୍ରମ କରିବାକୁ ଅହରହ ପ୍ରୟାସ ଚଳାଇଛନ୍ତି। 1989ରେ ଲୋକସଭା ଏବଂ ତାମିଲନାଡୁ ବିଧାନସଭା ନିର୍ବାଚନ ଥାଏ। ଷ୍ଟାଲିନ ପ୍ରଥମ ଥର ପାଇଁ ମାଡ୍ରାସର 1000 ଲାଇଟ୍ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ। ସେତେବେଳେ ପୁରା ରାଜ୍ୟରେ ତାଙ୍କ ପାର୍ଟିର ହାୱା ବହୁଥିଲା। ତେଣୁ ସେ ନିର୍ବାଚନରେ ବିଜୟ ଲାଭ କଲେ। ପରେ 1996ରେ ଚେନ୍ନାଇ ସହରର ମେୟର ମଧ୍ୟ ହୋଇଥିଲେ। କିନ୍ତୁ ଫ୍ଲାଏଓଭର ସ୍କାମ୍ରେ ସମ୍ପୃକ୍ତ ଥିବା ଅଭିଯୋଗରେ ତାଙ୍କୁ ପଦ ଛାଡ଼ିବାକୁ ପଡ଼ିଥିଲା। 2009ରେ ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧି ଅସୁସ୍ଥ ହୋଇପଡ଼ିଲେ। ଦଳ ଏବଂ ସରକାରରେ କରୁଣାନିଧିଙ୍କ ପରବର୍ତ୍ତୀ ନେତାର ଆବଶ୍ୟକତା ରହିଥିଲା। ଏଭଳି ପରିସ୍ଥିତିରେ ଷ୍ଟାଲିନଙ୍କୁ ଉପମୁଖ୍ୟମନ୍ତ୍ରୀ କରିଥିଲେ କରୁଣାନିଧି। ସେ ପର୍ଯ୍ୟନ୍ତ ତାମିଲନାଡୁରେ ଉପମୁଖ୍ୟମନ୍ତ୍ରୀ ପଦ ହିଁ ସୃଷ୍ଟି ହୋଇନଥିଲା। ପରେ ରାଜନୀତିରେ ନିଜର ସ୍ୱତନ୍ତ୍ର ପରିଚୟ ସହିତ ଲୋକପ୍ରିୟତା ହାସଲ କରିଥିଲେ ଷ୍ଟାଲିନ। ତେବେ କରୁଣାନିଧିଙ୍କ ରାଜନୈତିକ ଉତ୍ତରାଧିକାରୀ ପାଇଁ ପରିବାରରେ ଅନେକ ସମୟରେ ବିବାଦ ସୃଷ୍ଟି ହୋଇଥିଲା। ଦୁଇ ଭାଇ ଏମ୍.କେ. ମୁଥୁ ଓ ଏମ୍.କେ. ଆଲାଗିରି ଓ ଷ୍ଟାଲିନଙ୍କ ମଧ୍ୟରେ ଉତ୍ତରାଧିକାରୀକୁ ନେଇ ଅନେକ ସଂଘର୍ଷ ମଧ୍ୟ ହୋଇଛି। ଶେଷରେ 2013 ମସିହାରେ ବିବାଦର ଦ ଏଣ୍ଡ କରିଥିଲେ କରୁଣାନିଧି। ଷ୍ଟାଲିନଙ୍କୁ ନିଜର ଉତ୍ତରାଧିକାରୀ ଭାବେ ସେ ଘୋଷଣା କରିଥିଲେ।
ଅନ୍ୟ ଦୁଇ ଭାଇଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଏହାପରେ ଦିନକୁ ଦିନ ଆହୁରି ଶକ୍ତିଶାଳୀ ହୋଇଥିଲେ ଷ୍ଟାଲିନ। ଷ୍ଟାଲିନ ତାମିଲ ଚଳଚ୍ଚିତ୍ର ଏବଂ ଟିଭି ସିରିଏଲରେ ମଧ୍ୟ କାମ କରିଥିଲେ। ତାଙ୍କର ଡେବ୍ୟୁ ଚଳଚ୍ଚିତ୍ର ଥିଲା ଓରେ ରଥମ। ସେ କୁରିଞ୍ଜି ମଲାର ଏବଂ ସୂର୍ୟା ନାମକ ସିରିଏଲରେ ମଧ୍ୟ କାମ କରିଥିଲେ। ତେବେ ଶେଷ ହୋଇଥିବା ନିର୍ବାଚନରେ କଂଗ୍ରେସ ସହିତ ଡିଏମ୍କେର ମେଣ୍ଟକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଜରୁରୀକାଳୀନ ପରିସ୍ଥିତିରେ ଯାହାକୁ ବିରୋଧ କରି ସେ ଜେଲ୍ ଯାଇଥିଲେ, ଯାହାଙ୍କ ପାଇଁ ତାଙ୍କର ସାଥୀଙ୍କର ଜୀବନ ଯାଇଥିଲା, ତାଙ୍କ ସହିତ କିପରି ମେଣ୍ଟ କଲେ ବୋଲି ଅନେକ ପ୍ରଶ୍ନ ଉଠିଛି। ତେବେ ଷ୍ଟାଲିନ କୁହନ୍ତି ଯେ ଜରୁରୀକାଳୀନ ପରିସ୍ଥିତି ଅପେକ୍ଷା ବିଜେପିର ଶାସନ ଆହୁରି ଖରାପ। ତେବେ ନିଜର ସାଥୀଙ୍କର ମୃତ୍ୟୁ ପରେ ପ୍ରତିକ୍ରିୟାଶୀଳ ହୋଇ ରାଜନୀତିରେ ଷ୍ଟାଲିନ ଆହୁରି ଧୁରୀଣ ହୋଇଥିବା ମତ ପ୍ରକାଶ ପାଏ। ଆଗକୁ ତାମିଲନାଡୁରେ ମୁଖ୍ୟମନ୍ତ୍ରୀର ତାଜ ପିନ୍ଧି ଶାସନ କରିବେ ଷ୍ଟାଲିନ। ତେବେ ତାଙ୍କର ଲୋକପ୍ରିୟତା ଏପରି ବଜାୟ ରହିବ ନା ପରିବର୍ତ୍ତନ ଆସିବ, ତାହା ସମୟ କହିବ।